ପରିଷଦ ନେଇ କେନ୍ଦ୍ରକୁ ବାଚସ୍ପତିଙ୍କ ଦୁଇଟି ଚିଠି। ପ୍ରଥମ ଚିଠିରେ ତଥ୍ୟ ସହ ସଂକଳ୍ପ ପତ୍ରର ନକଲ। ଦ୍ୱିତୀୟ ଚିଠିରେ ପୁରୁଣା ସଂକଳ୍ପ ଗଲା କୁଆଡ଼େ ଅନୁଧ୍ୟାନ କରିବାକୁ ଦାବି। ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ ପୁଣି ଆରମ୍ଭ ହୋଇଛି ପ୍ରକ୍ରିୟା। 49 ଆସନ ବିଶିଷ୍ଟ ପରିଷଦରେ ବିଭିନ୍ନ ବର୍ଗର ଲୋକେ ହେବେ ମନୋନୀତ। 2015ରୁ ରାଜ୍ୟ ସରକାର ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି। 2018 ସେପ୍ଟେମ୍ବର 6 ତାରିଖ ବିଧାନସଭାରେ ପାରିତ ହେଲା ସଂକଳ୍ପ। 2018 ସେପ୍ଟେମ୍ବର 18 ତାରିଖରେ ବିଧାନ ପରିଷଦ ସଂକଳ୍ପ ରାଜ୍ୟସଭା, ଲୋକସଭା, ସଂସଦୀୟ ବ୍ୟାପାର ଏବଂ ଆଇନ ସଚିବଙ୍କୁ ପଠାଗଲା। ଏହାର 4 ବର୍ଷ ପରେ ରାଜ୍ୟସଭାରେ କେନ୍ଦ୍ର ଆଇନ ମନ୍ତ୍ରୀ ଓଡ଼ିଶାରୁ ବିଧାନ ପରିଷଦ ନେଇ କୌଣସି ପ୍ରସ୍ତାବ ଆସିନଥିବା ପରେ ଆଜି କେନ୍ଦ୍ରକୁ ଦୁଇଟି ଚିଠି ଲେଖିଛନ୍ତି ବାଚସ୍ପତି। ପ୍ରଥମ ଚିଠିରେ ସମସ୍ତ ତଥ୍ୟ ଦେଇ ପଠାଯିବା ସହ ଦ୍ୱିତୀୟ ଚିଠି କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଲେଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ଆଉ ଗୋଟିଏ ଚିଠି ହେଲା ଯେଉଁ ଆମର 2018 ମସିହା ସେପ୍ଟେମ୍ବର ମାସରେ ବିଧାନସଭାରେ ଯେଉଁ ପ୍ରସ୍ତାବଟି ପାସ୍ ହେଇଥିଲା, ତାକୁ ଯେଉଁ ପଠାଇଥିଲା ସେ ରେଜଲ୍ୟୁସନଟା, ସେଇଟା ପୁଣି ରିମାଇଣ୍ଡ କରିବା ପାଇଁ କେନ୍ଦ୍ର ସରକାରଙ୍କ ସେଇ ଡିପାର୍ଟମେଣ୍ଟମାନଙ୍କୁ ପୁଣି ପଠାଇଛି ଯେ ସୋ ଆଣ୍ଡ ସୋ ଡେଟ୍ରେ ଆମର ଚିଠି ଯାଇଥିଲା, ରେଜଲ୍ୟୁସନ୍ ଯାଇଥିଲା। ଦୁର୍ଭାଗ୍ୟ କଥା ଯେ ଆପଣ ରାଜ୍ୟସଭାରେ ତାକୁ ଭିନ୍ନ ଆକାରରେ କହିଲେ ଯେ ଆପଣଙ୍କ ପାଖରେ ଖବର ନାହିଁ ବୋଲିକି। ଆପଣଙ୍କୁ ବୋଧେ ରିପ୍ଲାଇ ଠିକ୍ ଭାବେ ଆପଣଙ୍କ ଅଫିସ୍ ଜଣେଇନି, ଯାହାଦ୍ୱାରା ଆପଣ ଅସତ୍ୟ କହିବାକୁ ବାଧ୍ୟ ହେଇଛନ୍ତି।
ସେପଟେ ବାଚସ୍ପତି କେନ୍ଦ୍ରକୁ ବିଧାନ ପରିଷଦ ନେଇ ଦୁଇଟି ଚିଠି ଲେଖିବା ପରେ କେନ୍ଦ୍ର ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ରାଜ୍ୟ ସଂକଳ୍ପ ପଠାଇଛି ଓ କେନ୍ଦ୍ର କାହିଁକି ବିଧାନ ପରିଷଦ ନେଇ ଏପରି ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛି ବୋଲି ସୁର ପ୍ରଶ୍ନ କରିଛନ୍ତି।
ପ୍ରସ୍ତାବ ଦିଆହେଇଥିଲା, ସ୍ପିକର ବି ଦେଇଛନ୍ତି, ଠିକ୍ କହିଛନ୍ତି ସ୍ପିକର। ଫେର ସେ ପ୍ରସ୍ତାବ ପଠାଉଛନ୍ତି। ଯଦି ସେଣ୍ଟର କରିବାର ଅଛି ବିଧାନ ପରିଷଦ, welcome କରିଦିଅ, ଯଦି ନ କରିବ ନାହିଁ କରିଦିଅ। ପ୍ରସ୍ତାବ ଯାଇଥିଲା ଆମର, ସରକାର ପାଇକି କହୁଛ ପାଇନି। ସ୍ପିକରକୁ ଧନ୍ୟବାଦ, ତୁରନ୍ତ ଆଉ ଥରେ ପ୍ରସ୍ତାବ ପଠାନ୍ତୁ। ଯଦି ସେଣ୍ଟରର ଅଛି ଇଣ୍ଟରେଷ୍ଟ ବିଧାନ ପରିଷଦ କରିବା ପାଇଁ, କରିଦିଅ।
ଓଡ଼ିଶାରେ ବିଧାନ ପରିଷଦ ଗଠନ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ 5 ଜଣିଆ କମିଟି ଗଠନ କରିବା ସହ ଏହି କମିଟି ବିଭିନ୍ନ ରାଜ୍ୟ ଗସ୍ତ କରି ରିପୋର୍ଟ ଦେଇଛନ୍ତି। 7 ବର୍ଷ ଧରି ଓଡ଼ିଶା ବିଧାନ ପରିଷଦ ନେଇ ପ୍ରଚେଷ୍ଟା ଜାରି ରହିଥିବା ବେଳେ ଓଡ଼ିଶାର ଦାବିକୁ ପାଣିଚିଆ କରିଛି କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।